ଫ୍ରେଣ୍ଡସ୍, କେବେ କିଏ 5000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ କି? ବିଜ୍ଞାନ କୁହେ ନାହିଁ। କୌଣସି ବି ମନୁଷ୍ୟ 5000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ଅସମ୍ଭବ ଅଟେ। କିନ୍ତୁ ଭାରତର ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଲୋକମାନେ ଦାବି କରୁଛନ୍ତି ଯେ 5000 ବର୍ଷ ହେଲା ଜଣେ କେହି ଏଠାରେ ଭଟକିବାର ଦେଖାଯାଉଛି। ସେହି ସ୍ଥାନଟି ହେଉଛି ମଧ୍ୟପ୍ରଦେଶର ଏକ ଛୋଟ ସହର ବୁରହାନପୁରର ଅସିରଗଡ଼ ଗୁମ୍ଫା। ଗାଁ ଲୋକଙ୍କ କହିବା ଅନୁସାରେ ପ୍ରାୟ 5000 ବର୍ଷ ହେଲା ଏହି ଗୁମ୍ଫାରେ କେହି ଜଣେ ଯିବା ଆସିବା କରିବାର ଦେଖାଯାଉଛି, ଯାହାର ମସ୍ତକରୁ ରକ୍ତ ବାହାରୁଛି, ଯିଏକି କୌଣସି ଛାଇ, କୌଣସି ଭୂତ ପ୍ରେତ ନୁହଁ, ବରଂ ଗୋଟିଏ ଜୀବନ୍ତ ମଣିଷ। ଗାଁ ଲୋକ ଯେଉଁ ଅଜଣା ମଣିଷ ବିଷୟରେ କହୁଛନ୍ତି, ସେହିପରି ଜଣେ ଦ୍ୱାପର ଯୁଗର ମହାଭାରତରେ ଚରିତ୍ର ରହିଛି, ଯାହାର ନାଁ ଅଶ୍ବତ୍ଥାମା। ଲୋକଙ୍କ ମତରେ ସେହି ବ୍ୟକ୍ତି ଅଶ୍ବତ୍ଥାମା ହିଁ ଅଟେ, କାରଣ ମହାଭାରତ ପୁରାଣ ଅନୁସାରେ ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଶ୍ବତ୍ଥାମା ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତକୁ ମାରିବା ପାଇଁ ବ୍ରହ୍ମାସ୍ତ୍ର ଚଳାଇଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷିତଙ୍କର ରକ୍ଷା କରିଥିଲେ ଏବଂ ଅଶ୍ବତ୍ଥାମାକୁ ଯୁଗ ଯୁଗ ପର୍ଯ୍ୟନ୍ତ ଭଟକିବାର ଅଭିଶାପ ଦେଇଥିଲେ।